ବାତ୍ୟା ଫୋନିରେ ପ୍ରକୃତ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯିବାକୁ ନେଇ ପ୍ରତିବାଦ। ଭୁବନେଶ୍ୱର ଲୋକାୟୁକ୍ତ କାର୍ଯ୍ୟାଳୟ ଆଗରେ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକର ପାଖାପାଖି 3000ରୁ ଅଧିକ ଫୋନି କ୍ଷତିଗ୍ରସ୍ତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେମାନଙ୍କୁ ଫୋନି କ୍ଷତିଗ୍ରସ୍ତ ତାଲିକାରେ ସାମିଲ କରିବାକୁ ସେମାନେ ଦାବି କରୁଛନ୍ତି। କ୍ଷତିଗ୍ରସ୍ତଙ୍କୁ ପ୍ରଦାନ କରାଯାଇଥିବା ସହାୟତାରେ ବ୍ୟାପକ ହେରଫେର ହୋଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଫୋନି କ୍ଷତିଗ୍ରସ୍ତ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ ଉପସ୍ଥିତ ଅଛନ୍ତି। ସୌମ୍ୟରଞ୍ଜନ, କ୍ଷତିଗ୍ରସ୍ତଙ୍କର କ'ଣ ଦାବି, ସେମାନେ କ'ଣ ଚାହୁଁଛନ୍ତି, କାହିଁକି ସେମାନେ ଅସନ୍ତୋଷ ଜାହିର କରୁଛନ୍ତି?
ନିହାତି ଭାବେ ଦେଖନ୍ତୁ ଭବାନୀ, ଯେଉଁ ଫୋନି ସହାୟତା ବଣ୍ଟନରେ ଯେଉଁ ଅନିୟମିତତା ଏବଂ ହେରଫେର ନେଇ ଅଭିଯୋଗ ଦିନକୁ ଦିନ ବଢ଼ିବାରେ ଲାଗୁଛି ଏବଂ ସେହିପରି କ୍ଷତିଗ୍ରସ୍ତଙ୍କ ତାଲିକା ବଢ଼ୁଛି, କିନ୍ତୁ ଯେଉଁମାନଙ୍କୁ ସହାୟତା ମିଳିନି, ସରକାରୀ ସହାୟତା ମିଳିନି, ଦୁଇ ଦୁଇ ଥର ସର୍ଭେ ମଧ୍ୟ ହୋଇଛି, ସରକାରୀ ବାବୁମାନେ ସର୍ଭେ କରିଛନ୍ତି କିନ୍ତୁ ତାଲିକାରେ ନାଁ ନାହିଁ, ତାଙ୍କୁ ସହାୟତା ମଧ୍ୟ ମିଳିନି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେଉଁ ଭୁବନେଶ୍ୱରର ତୋଷାଳୀ ଭବନରେ ଯେଉଁ ଲୋକାୟୁକ୍ତଙ୍କ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟ ଆଗରେ ଆଜି ପୁରୀ ଜିଲ୍ଲାରୁ ପାଖାପାଖି 200ରୁ ଅଧିକ ଚାଷୀ, 200ରୁ ଅଧିକ କ୍ଷତିଗ୍ରସ୍ତ ସେମାନେ ଆସି ଆଜି ଏଠି ଧାରଣା ଦେଇଛନ୍ତି ଏବଂ ତାଙ୍କର ଯାହା ଦାବି ଅଛି କିଛି ଆଲୋଚନା କରିବା। ତାଙ୍କର ଯେଉଁମାନେ ଅଛନ୍ତି, ଯେଉଁମାନେ ଧାରଣା ଦେଇଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କର ଦାବି କ'ଣ ହେଉଛି, କ'ଣ ପାଇଁ ଏଠି ଆପଣ ଆଜି ଲୋକାୟୁକ୍ତଙ୍କ କାର୍ଯ୍ୟାଳୟକୁ ଭେଟିବାକୁ ଆସିଛନ୍ତି?
ଭେଟିବାକୁ ଆସିଛୁ ଯେ କି ଯେଉଁମାନେ ଫନିର 7 ମାସ ଗଲାଣି, 7 ମାସ ପରେ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ସଠିକ୍ ଚୟନ କରାଯାଏ ନାହିଁ ଏବଂ ଆର୍ଥିକ ଯେଉଁ ଦିଆଯାଇଛି ସାହାଯ୍ୟ ତା ଦେହରେ ଦଳୀୟ ପ୍ରିୟାପ୍ରୀତି ହୋଇଛି। ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ କିଛି କୁଜି ନେତାଙ୍କ ମାଧ୍ୟମରେ ଯେଉଁ ଅଛି ଆମର କ୍ଷତିଗ୍ରସ୍ତ କହୁଛନ୍ତି ସେମାନେ, ଯେଉଁମାନେ କୋଠା ଘର ଅଛି ଯାହାର କୌଣସି କ୍ଷତିଗ୍ରସ୍ତ ହୋଇନାହିଁ ତାଙ୍କୁ କ୍ଷତିଗ୍ରସ୍ତ ବୋଲି ଚିହ୍ନଟ ହୋଇଛି ଏବଂ ଯାହାର ଚାଳ ଘର ଅଛି ତାକୁ କୋଠା ଘର କହିକି ଚିହ୍ନଟ ହୋଇକି ତାଙ୍କୁ ପ୍ରକୃତ ଆର୍ଥିକ ସହାୟତା ଦିଆଯାଏ ନାହିଁ। ସରକାର ଏଠି କହୁଛନ୍ତି ମୋ ସରକାର ମୋ ପରିବାର, କିନ୍ତୁ ମୋ ପରିବାର ଭିତରେ ଏଇ ଯେଉଁ ଫନି କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର ସେମାନଙ୍କ ମୋ ପରିବାର ନାହାନ୍ତି, ତାହେଲେ ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ 7 ମାସ ହେଲା ସରକାର ବୁଝୁନାହାନ୍ତି କ'ଣ ପାଇଁ? ଏଥିରୁ ଆମେ ଅନୁମାନ କରୁଛୁ ରାଜ୍ୟ ସରକାର କେବଳ ଲୋକଙ୍କୁ 5-2 ଯେଉଁ ଦେଖାଉଛନ୍ତି ଲୋକଙ୍କୁ ଆଖିଠାର ଏବଂ ତାଙ୍କ ଦଳୀୟ ପ୍ରିୟାପ୍ରୀତି ଏବଂ କିଛି ଲାଞ୍ଚ କାରବାର ଯୋଗୁଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ନହେଲେ ଏସବୁ ଯେଉଁ ନିରୀହ ଲୋକ ଆଜି ରାଜରାସ୍ତାକୁ ଆସିନଥାନ୍ତେ। ପ୍ରକୃତ ହିତାଧିକାରୀ ଆଜି ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ତଦନ୍ତ କରାଯାଇ ପ୍ରକୃତ ହିତାଧିକାରୀକୁ ଆର୍ଥିକ ସହାୟତା ଦିଆଯାଉ ଏବଂ ଯେଉଁମାନେ ଆଦେହରେ ଯେଉଁ ଦୁର୍ନୀତିରେ ଲିପ୍ତ ଅଛନ୍ତି, ଯେଉଁ ଅଧିକାରୀ, ଯେଉଁ ନେତା, ମନ୍ତ୍ରୀ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯିବା ଆମର ଦାବି। ଯଦି ଦଣ୍ଡ ନିଆଯାଏ ରାଜ୍ୟବାସୀ ଏ ଆନ୍ଦୋଳନ ବ୍ୟାପକ ଭାବେ ହେବ।
ଆଜ୍ଞା, ଏ ଯେଉଁ କାହାକୁ କାହାକୁ ମିଳିଛି, ପ୍ରକୃତରେ ପ୍ରକୃତ କ୍ଷତିଗ୍ରସ୍ତକୁ ମିଳିଛି ନା ଆଉ କାହାକୁ ମିଳିଛି? ଯେଉଁ ଆରଟିଆଇ ମାଧ୍ୟମରେ କ'ଣ ସବୁ ସୂଚନା ମିଳିଛି?
ବାସ୍ତବରେ ଯେଉଁ ସରକାର ଘୋଷଣା କଲେ ଯେ ଫନି କ୍ଷତିଗ୍ରସ୍ତମାନଙ୍କୁ ଆମେ ଉପଯୁକ୍ତ କ୍ଷତିପୂରଣ ଆମେ ଦେବୁ, ସେଥିପାଇଁକା ସରକାର ଗୋଟେ ବଡ଼ ଆକାରରେ ଘୋଷଣା କଲେ। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଆକ୍ଚୁଆଲି ଯେଉଁମାନେ ପ୍ରକୃତରେ କ୍ଷତିଗ୍ରସ୍ତ, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଦଳିତ ଲୋକ, ସେମାନଙ୍କ ସମସ୍ତଙ୍କୁ ଏମାନେ ଡେଲିବରେଟଲି କାଟିଛନ୍ତି। ଏବଂ ଯେଉଁମାନେ ବିଜୁ ଜନତା ଦଳର ଯେଉଁମାନେ ରହିଲେ, କର୍ମୀମାନେ ରହିଲେ, ତାଙ୍କ ନେତାମାନେ ରହିଲେ, ଯେଉଁମାନଙ୍କର ଘର ବି ଅଛି, ଗୁହାଳ ଘର ଦେଖିକିରି ଘର ଭଙ୍ଗା କହିକିରି ଏଇଭଳି ଭାବରେ ବ୍ୟାପକ ଭାବରେ ପ୍ରିୟାପ୍ରୀତି କରିକିରି ଏମାନେ ସବୁ ଟଙ୍କା ହଡ଼ପ କରି ନେଇଛନ୍ତି। ଆଜି ଯେଉଁମାନେ ଏଠାକୁ ଆଜି ଲୋକାୟୁକ୍ତରେ କେସ୍ ଦେବା ପାଇଁ ଆସନ୍ତି, ସେମାନେ ସବୁ ସାଧାରଣ ଲୋକମାନେ ଆସନ୍ତି, ଯେଉଁମାନେ ଆଜି ମାନେ ତାଙ୍କର ଅଧିକାର ପାଇବାରୁ ଆଜି ବଞ୍ଚିତ ହେଇଛନ୍ତି, କ୍ଷତିପୂରଣ ଆଜି ପାଇପାରି ନାହାନ୍ତି। ତେଣୁ ଲୋକାୟୁକ୍ତ ପାଖରେ ଆଜି ଆସିଯାଇଛି, ଲୋକାୟୁକ୍ତରେ ଆଜି ଅଭିଯୋଗ କରାଯାଉଛି, ତାର ତଦନ୍ତ କରାଯିବ ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଆମେ ଡିମାଣ୍ଡ କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରକୃତରେ ଯେଉଁମାନେ ଜେନୁଇନ୍ ବେନିଫିସିଆରୀ, ଯେଉଁମାନେ ପାଇବାରୁ ବଞ୍ଚିତ ଗରିବ ଲୋକ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳୁ।
ଦେଖନ୍ତୁ, ଏଠି ମଧ୍ୟ ଯେଉଁ ଶତାଧିକ ମହିଳାମାନେ ମଧ୍ୟ ଏଠି ଧାରଣା ଅଛନ୍ତି, ତାକୁ ମଧ୍ୟ ପଚାରିବେ। ଆଜ୍ଞା, ଯେଉଁ କେଉଁଠି ଆସିଛନ୍ତି ଆପଣ?
ଆମର ପୁରୀ ଜିଲ୍ଲା।
କ'ଣ ଫୋନିରେ କ୍ଷତିଗ୍ରସ୍ତ ହେଇଥିଲା, ଆପଣ ସହାୟତା ପାଇଛନ୍ତି?
ନା, ପାଇନୁ କିଛି।
କ'ଣ କ୍ଷତି ହେଇଥିଲା ଆପଣଙ୍କର?
ଘର ଭାଙ୍ଗି ଯାଇଥିଲା, ଏ ପର୍ଯ୍ୟନ୍ତ 7 ମାସ ହେଲେ ଆମେ କିଛି ପାଇନୁ, ସେଇ ପଲିଥିନ୍ ତଳେ ଅଛୁ।
ଆପଣ ଜିଲ୍ଲାପାଳଙ୍କୁ ଦାବି ଜଣାଇଥିଲେ?
ଦାବି ଜଣେଇଥିଲୁ, ଜଣେଇଥିଲା ପରେ ସେ ଆଉ କିଛି ଶୁଣିବେ? ଲାଞ୍ଚ ଏ ଯୁଗରେ ତ ସବୁଠୁ ବଡ଼। ଆମେ କୋଉଠି ଦବୁ? ଆମେ ତ ଗରିବ ଲୋକ, ଲାଞ୍ଚ ଦେଇପାରିବୁନି।
ଆପଣଙ୍କୁ କିଛି କ୍ଷତିପୂରଣ ମିଳିଛି?
କିଛି ମିଳିନି। ସେ ବା ପଲିଥିନ୍ ଟଙ୍କା 3000 ଚାଉଳଟା ଦେଇ ଦେଇଛନ୍ତି ସରକାର, କହିଲେ ଏ ଖାଇକି ବଇଥା, ଆଉ କ'ଣ ଦେବା? ଆଉ ଯାହା ଦେଇଥିବେ ସେ ଆଉ ଯେଉଁଗୁଡ଼ା ବୁଝୁଛନ୍ତି ସେଗୁଡ଼ା ସବୁ ଖାଇଲେ। ଆଉ ସାପ ତଳେ ତମେ ସାପ ଖାଉ ନହେଲେ ଆଉ ମୋର ବୋଲି ସରକାର ଖାଲି କରିକି ରଖନ୍ତି, ସାପ ଖାଇଯାଉ ବୋଲି ସାପ ମୁହଁରେ ଦେଇଦେଉ।
ନିହାତି ଦେଖନ୍ତୁ, ବର୍ତ୍ତମାନ 6 ମାସ ପୁରିଗଲାଣି, କିନ୍ତୁ ଯେଉଁ କ୍ଷତିପୂରଣ ତାଙ୍କର ସରକାରୀ ସହାୟତା ତାଙ୍କୁ କିଛି ବି ମିଳିପାରୁନି ଏବଂ ଜିଲ୍ଲାପାଳଙ୍କ କତିରେ ସେ ବାରମ୍ବାର ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ପୁରୀରେ ମଧ୍ୟ ଧାରଣା ଦେଇଥିଲେ। ଆଜ୍ଞା, ଆପଣଙ୍କର କ'ଣ ଫୋନିରେ କ୍ଷତି ହେଇଥିଲା ଏବଂ କ'ଣ ଆପଣଙ୍କୁ ମିଳିଛି ସହାୟତା?
ମୋତେ କିଛି ମିଳିକି, ମୋର ନାଁ ଫାଁ କିଛି ଆସିନି।
କ'ଣ କ୍ଷତି ହେଇଥିଲା ଆପଣଙ୍କର?
ମୋର 2-4 ବଖରା ଘର ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ମୋର RI 3 ଥର 4 ଥର ଆସି ଚେକିଂ କଲି, ମୋର ଏପର୍ଯ୍ୟନ୍ତ ଆଜ୍ଞା ନାଁ ଆସିନି।
ଆଚ୍ଛା, ଯେଉଁ ସର୍ଭେ ହେଇଥିଲା ଆପଣଙ୍କର ନାଁ ଥିଲା ସେଥିରେ?
ହଁ ସାର୍, ଉଠେଇଲା ଫଟୋ ଉଠିଆଗଲା, ଫଟୋ ଉଠିଗଲା ପରେ ଏପର୍ଯ୍ୟନ୍ତ ଆମେ 5 ଟଙ୍କା କି 3 ଟଙ୍କା କିଛି ପାଇପାରୁନୁ, ପଲିଥିନ୍ ପାଇପାରିଲୁନୁ, ପଲିଥିନ୍ ଏପର୍ଯ୍ୟନ୍ତ ଘରେ ପଡ଼ିକିରି ଅଛି।
ସରକାରୀ ସହାୟତା କିଛି ମିଳିଲାନି?
କିଛି ପାଇନୁ ସାର୍।
ନିହାତି ଦେଖନ୍ତୁ ଭବାନୀ, ବର୍ତ୍ତମାନ
ତ ଅଭିଯୋଗ ହେଉଛି ଯେ ସରକାରୀ ସହାୟତା ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କୁ ମିଳିନାହିଁ। ଫୋନି ଘଟଣା ଘଟିବାର 6 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି, ପୁରୀ ଜିଲ୍ଲାର 3ଟି ବ୍ଲକର ଲୋକେ ଆଜି ଆସିଛନ୍ତି। କ୍ଷତିଗ୍ରସ୍ତ ଲୋକେ ଆଜି ଲୋକାୟୁକ୍ତଙ୍କ ନିକଟରେ ଦାବି ଉପସ୍ଥାପନ କରିବା ପାଇଁ।